ସୁଭଦ୍ରା ଯୋଜନା ପାଇଁ ଆଜି ସୁଦ୍ଧା ରାଜ୍ୟରେ 1,20,000 ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ବାରିପଦାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରଦାନ କରିବେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି। ଆସନ୍ତା ଅକ୍ଟୋବର 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ। ଏହା ସହିତ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତା ସଚଳ ଅଛି କି ନାହିଁ ତାହା ପରୀକ୍ଷା କରିବା ସହ ସ୍ୱଚ୍ଛତା ଅନୁଧ୍ୟାନ କରିବା ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହୋଇଥିବା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ପଠାଯିବାର ବ୍ୟବସ୍ଥା କରାଯାଇଥିଲା। ତ ସୁଭଦ୍ରା ଆବେଦନ ଏପର୍ଯ୍ୟନ୍ତ ରାଜ୍ୟରେ 1,20,000 ହିତାଧିକାରୀ କରିଛନ୍ତି, ଯାହା ସୂଚନା ଆସି ପହଞ୍ଚୁଛି। ଲୋକସମ୍ପର୍କ ଅଧିକାରୀ ତନୁଜା ମହାନ୍ତି ସୂଚନା ଦେଇଛନ୍ତି ଯେ ସୁଭଦ୍ରାରେ ପଞ୍ଜୀକରଣ ଏପର୍ଯ୍ୟନ୍ତ କରିଛନ୍ତି 1,20,000 ମହିଳା। ତା ସହିତ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକଙ୍କୁ ମିଳିବ ଟଙ୍କା ଏବଂ 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ। ଦ୍ୱନ୍ଦ୍ୱ ଥିଲେ ଟୋଲ୍ ଫ୍ରି ନମ୍ବରରେ କଲ୍ କରନ୍ତୁ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ଲୋକସମ୍ପର୍କ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ଯେଉଁମାନଙ୍କର ଦ୍ୱନ୍ଦ୍ୱ ରହୁଛି, ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟେ ପଇସା ଯାଇନାହିଁ ବା ଟେକ୍ନିକାଲ ଦୃଷ୍ଟିରୁ ଯାହା ବି ଦ୍ୱନ୍ଦ୍ୱ ରହୁଛି, ସେ ନେଇ ଟୋଲ୍ ଫ୍ରି ନମ୍ବରକୁ ସିଧାସଳଖ କଲ୍ କରନ୍ତୁ ଏବଂ ସରକାରଙ୍କ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ସହିତ ବାର୍ତ୍ତାଳାପ କରନ୍ତୁ ଏବଂ ନିଜ ମନରେ ଥିବା ସନ୍ଦେହ ମଧ୍ୟ ଦୂର କରନ୍ତୁ। ଏପର୍ଯ୍ୟନ୍ତ 1,20,000 ମହିଳା ସୁଭଦ୍ରାରେ ପଞ୍ଜୀକରଣ କରିସାରିଛନ୍ତି ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 9 ତାରିଖରେ 35 ଲକ୍ଷରୁ ଅଧିକଙ୍କୁ ମିଳିବ ଟଙ୍କା। ଅଫିସିଆଲ ୱେବସାଇଟ୍କୁ ଅନୁସରଣ କରନ୍ତୁ ଯେକୌଣସି ସୂଚନା ପାଇଁ ଏବଂ ଦ୍ୱନ୍ଦ୍ୱ ଥିଲେ ଟୋଲ୍ ଫ୍ରି ନମ୍ବରରେ କଲ୍ କରନ୍ତୁ ବୋଲି ସରକାରଙ୍କ ତରଫରୁ ସ୍ପଷ୍ଟ ଭାବେ କୁହାଯାଇଛି।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.